ତ ପିଲାମାନେ, +2ର ସାଇନ୍ସ ପିଲାମାନଙ୍କର ଆଜି ତ ଏକ୍ଜାମ୍, ଇଂଲିଶର ଏକ୍ଜାମ୍ ସରିଯାଇଛି। ସାଇନ୍ସ ଷ୍ଟ୍ରିମ୍ର ଯେତେ ସବୁ ପିଲା ଅଛନ୍ତି, ତାଙ୍କମାନଙ୍କର ଇଂଲିଶର ଏକ୍ଜାମ୍ ଆଜି ହିଁ ସରିଯାଇଛି। ତ ପରବର୍ତ୍ତୀ ଏକ୍ଜାମ୍ ତୁମମାନଙ୍କର ରହିଯାଉଛି ଫିଜିକ୍ସ। ତ ତୁମମାନଙ୍କର 28 ଫେବୃଆରୀ 2025 ତାରିଖ ଦିନ ଫିଜିକ୍ସର ଏକ୍ଜାମ୍ ରହିଛି, 28 ତାରିଖ ଦିନ। ତ ଯଦି ବି ଯେଉଁମାନେ ବି ଫିଜିକ୍ସ ପଢ଼ିନାହାନ୍ତି, ଯଦି ବି ଫିଜିକ୍ସରେ ପାସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଭଲ ମାର୍କ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କେତୋଟି ଆଣିଛି ହେରି। ତ ଏଇ ଯେଉଁ ତକ ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେବି, ତ ସେତିକି କେବଳ ତୁମେମାନେ ଯଦି ପଢ଼ିଦେବ, ତେବେ ତୁମେମାନେ ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବ। ଓକେ, ତ ଏଇ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ରହୁଛି, ଏଇ ଯେଉଁ ଏଇ ବର୍ଷ ଯେଉଁ ଏକ୍ଜାମ୍ ହେବ ଫିଜିକ୍ସର, ସାଇନ୍ସ ଷ୍ଟ୍ରିମ୍ର ଏକ୍ଜାମ୍ ଫିଜିକ୍ସର ଯେଉଁ ହେବ, ତ ସେଥିରେ ତୁମମାନଙ୍କର କ'ଣ କ'ଣ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି, ସବୁକିଛି ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ଓକେ, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଯୋଗାଇ ଦେବା ପାଇଁ ଚାହୁଁଛି କି ଯଦି ବି ତୁମେମାନେ ସବୁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଯେଉଁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ ତୁମେମାନେ ଚାହୁଁଛ, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କଲେ ମୁଁ ମଧ୍ୟ ସେଇ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି। ଦେନ୍ ସବୁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ 1-2 ମାର୍କଠୁ ଆରମ୍ଭ କରିକି ଯେତେ ସବୁ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ରହିଛି, ସବୁକିଛି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଅପଲୋଡ଼ କରିଦେବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ମାନଙ୍କର ଏଇଟା ରହିଯାଉଛି ଫିଜିକ୍ସର selected long question, +2 board exam 2025 important selection question. Okay, ତ ପ୍ରଥମ କୋଶ୍ଚିନ୍ ରହିଯାଉଛି ତୁମର, What is an electric dipole? ତ ଇଲେକ୍ଟ୍ରିକ୍ ଡାଇପୋଲ୍ ବିଷୟରେ ତୁମେମାନେ ଟିକେ ପଢ଼ିଦେବ। ତ ଏଇ ଇଲେକ୍ଟ୍ରିକ୍ ଡାଇପୋଲ୍ଟା ତୁମମାନଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବା ପସିବିଲିଟି ଅଧିକ ଅଛି। ଦେନ୍ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆସୁଛି, State and explain Gauss law of electrostatic. ତ ଇଲେକ୍ଟ୍ରୋଷ୍ଟାଟିକ୍ ଗସ୍ ଲଟା ତୁମେମାନେ ଟିକେ ଦେଖିଦେବ। ସେଇ ଗସ୍ ଲଟା ମଧ୍ୟ ପଡ଼ିବାର ସମ୍ଭାବନା ଅଛି, କାରଣ ପୂର୍ବ ବର୍ଷ ଗସ୍ ଲ ପଡ଼ିନଥିଲା। ଓକେ, ଦେନ୍ 3 ନମ୍ବରରେ ଆସିଯାଉଛି, What is electric dipole and dipole moment? Derive an expression for the electric field intensity at a point on the equatorial line. ତ ତୁମମାନଙ୍କର ଇଲେକ୍ଟ୍ରିକ୍ ଡାଇପୋଲ୍ ଆଣ୍ଡ ଡାଇପୋଲ୍ ମୋମେଣ୍ଟର କୋଶ୍ଚିନ୍ ଏଇଟା ତୁମମାନଙ୍କର ରହିଯାଉଛି। ଯଦି ବି ଏଇ ଯେଉଁ କୋଶ୍ଚିନ୍ରେ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ତାର ଯଦି ଆନ୍ସର ଦରକାର ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତା ପାଇଁ ଆନ୍ସର ମଧ୍ୟ ମୁଁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଯୋଗାଇ ଦେବି। ତ ଚତୁର୍ଥ ନମ୍ବର କୋଶ୍ଚିନ୍ ରହିଯାଉଛି କି explain the concept of capacitance. ତ ତୁମମାନଙ୍କର ଯେଉଁ କାପାସିଟାନ୍ସ ଅଛି, ସିରିଜ ପାରାଲାଲ ଯେଉଁ କାପାସିଟାନ୍ସ ଅଛି, ତ କାପାସିଟାନ୍ସର କନସେପ୍ଟ ତୁମମାନଙ୍କର ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଯାଉଛି Kirchhoff's law and Ohm's law. କିର୍ଚଫ୍ସ ଲକୁ ଓମ୍ସ ଲ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। IMP ଏଇଟା ଟିକେ ମାରିଦିଅ, ଏଇଟା ଟିକେ ଭଲରେ ଦେଖିକି ଯାଇଥିବ, କାରଣ ଏଇଟା ବି ପରୀକ୍ଷାରେ ସବୁ ବର୍ଷ ଆସେ, ହେଲା। ଦେନ୍ 6 ନମ୍ବରରେ ରହିଯାଉଛି ବାୟୋଟ୍ ସାଭାର୍ଟସ୍ ଲ। ତାର କେଉଁ କୋଶ୍ଚିନ୍ଟା ପଡ଼ିବ ନା derive the expression for magnetic field in a vector from at a point on the axis of a circular current loop. ଏଇ କୋଶ୍ଚିନ୍ଟା ତୁମମାନ ବାୟୋ ସାଭାର୍ଟ ଲର କୋଶ୍ଚିନ୍ ରହିଯାଉଛି। ଏଇ କୋଶ୍ଚିନ୍ଟା ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ଏଇଟା ଟିକେ ଦେଖିଦେବ। ଦେନ୍ 7 ନମ୍ବରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯାଉଛି, Explain the compound microscope. ତ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ବିଷୟରେ ଟିକେ ଟିକେ ତୁମେ ମାନେ ଟିକେ ପଢ଼ି ଦେଇଥିବ। କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ମଧ୍ୟ ପଢ଼ିବାର ପସିବିଲିଟି ଅଧିକ ଅଛି। ଦେନ୍ 8 ନମ୍ବରରେ ଆସିଯାଉଛି ସ୍ନେଲ୍ସ ଲ। ସ୍ନେଲ୍ସ ଲ ପଡ଼ିପାରେ। ଦେନ୍ ହାଇଜେନ୍ସ ପ୍ରିନ୍ସିପଲ୍ 10 ନମ୍ବରରେ ଆସିଯାଉଛି, Derive an expression for the effective capacitance of capacitor connected in series and parallel. ତ ତୁମମାନଙ୍କର ସିରିଜ କାପାସିଟର କାପାସିଟାନ୍ସ ଏବଂ କାପାସିଟର ଏବଂ ପାରାଲାଲ କାପାସିଟରର ଯେଉଁ କନସେପ୍ଟ ଅଛି, ସେ କନସେପ୍ଟଟା ତୁମେମାନେ ଟିକେ ଦେଖିଦେଇଥିବ, ସେଇଟା ମଧ୍ୟ ପଢ଼ିବାର ସମ୍ଭାବନା ଅଛି। ଓକେ, ଦେନ୍ ଆସିଲା 11 ନମ୍ବର ଆସିଲା, What is the relation between current and drift velocity? ତ ଡ୍ରିଫ୍ଟ ଭେଲୋସିଟି ଏବଂ କରେଣ୍ଟ ଭେଲୋସିଟି ବା କରେଣ୍ଟ ଆଣ୍ଡ ଡ୍ରିଫ୍ଟ ଭେଲୋସିଟିର ମଧ୍ୟରେ ଯେଉଁ ରିଲେସନଟା ଥାଏ, ତ ସେଇ ରିଲେସନଟା ଟିକେ ତୁମେମାନେ ଦେଖିଦେବ। Then explain lens maker formula and thin lens equation. ତ ଲେନ୍ସ ମେକର ଫର୍ମୁଲା ଆଉ ଥିନ୍ ଲେନ୍ସ ଇକ୍ୱେସନ୍ ମଧ୍ୟ ପଢ଼ିବାର ପସିବିଲିଟି ଅଛି। ଦେନ୍ ତୁମମାନଙ୍କର ରହିଯାଉଛି N type and P type semiconductor. N type ଆଉ ପି ଟାଇପ୍ ସେମିକଣ୍ଡକ୍ଟର ପଢ଼ିବାର ମଧ୍ୟ ପସିବିଲିଟି ତୁମମାନଙ୍କର ଅଛି, ଏଇ ଯେଉଁ 2025ର ପରୀକ୍ଷା ହେବ। ଓକେ, ତ ଏହିପରି ଭାବରେ ତୁମମାନଙ୍କ ପାଇଁ ମୁଁ 13ଟା ଲଙ୍ଗ କୋଶ୍ଚିନ୍ ଆଣିଥିଲି ଏରି। ତ ତୁମେମାନେ ଯଦି କିଛି ପଢ଼ିନାହ, ତେବେ ଏଇ ଯେଉଁ 13ଟା ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ସେଇ 13ଟା ଲଙ୍ଗ କୋଶ୍ଚିନ୍ କେବଳ ପଢ଼ିକି ଯାଅରି।
ତୁମମାନଙ୍କର ମିନିମମ୍ ତୁମେମାନେ ତ ପାସ୍ ହେଇଯିବ ଏବଂ ଭଲ ମାର୍କ ମଧ୍ୟ ସ୍କୋର କରିପାରିବ। ଅନ୍ୟ ଯିଏ ବି ଟିକେ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଅଛି, ତ ଏଇତକ ଲଙ୍ଗ କୋଶ୍ଚିନ୍ ସହିତ ଯଦି ସିଏ ଅଲଗା କିଛି କନସେପ୍ଟ ଦେଖିଦେଇକି ପରୀକ୍ଷା ହଲକୁ ଯିବ, ତାହେଲେ ସିଏ ଭଲ ମାର୍କ ସ୍କୋର କରିପାରିବ। ଓକେ, ଯଦି ବି ଯିଏ କିଛି ବି ପଢ଼ିନାହିଁ, ସେ ଚାହୁଁଛି କି କେବଳ ପାସ୍ଟେ କରିବା ପାଇଁ, ତେବେ ଏଇତକ ଲଙ୍ଗ କୋଶ୍ଚିନ୍ ପଢ଼ି ନିଅ, ତୁମେମାନେ ନିଶ୍ଚୟ ପାସ୍ କରିଦେବ। ଓକେ, ତ ଏହିପରି ଭାବରେ ତୁମମାନଙ୍କର ଫିଜିକ୍ସର ଲଙ୍ଗ କୋଶ୍ଚିନ୍ ଥିଲା। ମୁଁ ମଧ୍ୟ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିଦେବି ପରବର୍ତ୍ତୀ ଭିଡ଼ିଓରେ। ଦେନ୍ ତୁମମାନଙ୍କର କେମିଷ୍ଟ୍ରି, ମ୍ୟାଥ୍ ଏବଂ ବାୟୋଲୋଜିର ସବୁତକର ଲଙ୍ଗ କୋଶ୍ଚିନ୍ ଆଉ ସିଲେକ୍ଟେଡ଼ 2 ମାର୍କିଆ, 3 ମାର୍କିଆଠୁ ଆରମ୍ଭ କରିକି ସବୁକିଛି ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଏହି ଯେଉଁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ଆମର ଏହି ଚ୍ୟାନେଲକୁ ସଦାସର୍ବଦା ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରି ରଖିଥାଅ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ଏଇ ଚ୍ୟାନେଲ ସହିତ ସଦାସର୍ବଦା ଭାବରେ ଯୋଡ଼ି ହେଇ ରହିଥାନ୍ତୁ।